ନୈନା କିଏ, ସୋନିତା କିଏ?
ସୋନିତା ନୁହେଁ, ସୋନିତା।
ସୋନିତା।
ତା।
ଆମ ମଞ୍ଚକୁ ଆସିଲେ କିଛି ତ ଗୋଟେ ଉଦ୍ଦେଶ୍ୟ ମନରେ ଥିବ।
ହଁ ସାର୍।
ଜୀବନରେ କ'ଣ କରିବ ସୋନିତା?
ଆପଣଙ୍କ ସହିତ କାମ କରିବି।
ମାନେ ଇଣ୍ଟରେଷ୍ଟ ନେଇକି ଆସିଛନ୍ତି ଯେ ଜୀବନରେ କେବେ ଆପଣ ଆଗକୁ ଏ ମଞ୍ଚକୁ ୟୁଜ୍ କରିକିରି ଇଣ୍ଡଷ୍ଟ୍ରିକୁ ଆସିବେ। ମୁଁ ଏଠି କହିବା ପାଇଁ ଚାହିଁବି, ଆକ୍ଚୁଆଲି ରଜ ସୁନ୍ଦରୀ ଗୋଟେ ପ୍ଲାଟଫର୍ମ ବର୍ତ୍ତମାନ ହେଇଯାଇଛି, ଯେଉଁମାନେ ଟ୍ୟାଲେଣ୍ଟ, ଯାହାଙ୍କ ପାଖରେ ଦକ୍ଷତା ରହିଛି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟର କରିବା ପାଇଁ। ଆମେ ଚାହିଁବୁ, କାମନା କରିବୁ ଯେ ନିହାତି ଆପଣମାନେ ୟୁଟିଲାଇଜ୍ କରନ୍ତୁ। ଆପଣଙ୍କୁ ଅନ୍ୟମାନେ ଯେଉଁମାନେ ଡିରେକ୍ଟର୍ସ ଅଛନ୍ତି, ପ୍ରଡ୍ୟୁସର୍ସ ଅଛନ୍ତି, ପ୍ରଡକ୍ସନ୍ ହାଉସ୍, ସେମାନେ ଆପଣଙ୍କୁ ଦେଖନ୍ତୁ ଆଉ ଏଇଠୁ ଆପଣଙ୍କୁ କାଷ୍ଟ କରନ୍ତୁ, କାରଣ ବହୁତ ଜଣଙ୍କର ସ୍ୱପ୍ନ ସେୟା ଥାଏ। ନାଁରେ ବି ରଜ ସୁନ୍ଦରୀ, ସୌନ୍ଦର୍ଯ୍ୟ ବି ମାନେ ରଖେ ଆଉ ରଜର କଥା ବି ରୁହେ। ତ ରଜ ବିଷୟରେ ଟିକେ କହିଦିଅ ନା।
ରଜ 5 ଦିନ ହୁଏ। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ଆଉ ଗୋଟେ ମନେ ପଡ଼ୁନି, ମନେ ପଡ଼ୁନି।
ମନେ ପଡ଼ୁନି?
ସତରେ?
ସତରେ ମନେ ପଡ଼ୁନି।
ଆଜିକାଲି ରଜ ଉପରେ ରଚନା ରଖି ଲେଖିଦେବେ ଝିଅମାନେ।
ମୁଁ ନର୍ଭସ୍ ହେଇଯାଇଛି ନା।
ଓକେ, ଏବେ ଆମେ ଯିବା ଟିକେ ଆମର ନୟନାଙ୍କ ପାଖକୁ। ତ ମୋତେ କହିଲ, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାଁ କ'ଣ?
ଡକ୍ଟର ହରେକୃଷ୍ଣ ମହତାବ।
ନାଇଁ, ମୁଁ କୋଶ୍ଚିନ୍ଟା ଆଗେ ପ୍ରପରଲି ଶୁଣିଦିଅ। ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାଁ କ'ଣ?
ନନ୍ଦିନୀ ଶତପଥୀ।
ଆଚ୍ଛା, ତାହେଲେ ଆମ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ।
କିନ୍ତୁ କିଛି ସମୟ ପୂର୍ବରୁ ତମେ କହିଥିଲ ଯେ ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାଁ ହେଉଛି ନନ୍ଦିନୀ ଶତପଥୀ।
ନା, ଜବାହରଲାଲ ନେହେରୁ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ତାହେଲେ କିଏ?
ଓକେ, ତମେ ରଜ ସେଲିବ୍ରେଟ୍ କର?
ହଁ।
ମଝି ରଜକୁ କ'ଣ କୁହାଯାଏ?
ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି। ଆଉ କ'ଣ ସଂକ୍ରାନ୍ତି?
ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି କୁହନ୍ତି।
ବାସ୍, ବଢ଼ିଆ।
ସୋନିତା।
ଆଜ୍ଞା।
ତା।
ଠିକରେ କହିବ।
ତା।
ହଁ, ତା।
ସୋନି ତା। ତମେ ନର୍ମାଲି ଏମିତି ଏମିତି ହଉଥାଅ ଘରେ?
ଗାଳି ବି ଶୁଣେ ସେଥିପାଇଁ।
ତମ ନିକ୍ ନେମ୍ କ'ଣ କହିଲ?
ସୋନି ପାଗେଳି।
ବାୟାଣୀ। ତମ ନାଁ ଆଜିଠୁ ବାୟାଣୀ।
ମ୍ୟାମ୍, କେବଳ ଆପଣ ଏ ନାଁଟା ଦେଲେ ବୋଲି।
ଦିନକୁ କେତେଟା ରିଲ୍ ବନାଅ?
4ଟା 5ଟା ମିନିମମ୍। ଯଦି ଟାଇମ୍ ବେଶୀ ଥାଏ ତାହେଲେ ଟାଇମ୍ ଦେଖେ ନା। ଆପଣ ଜାଣିଛନ୍ତି, ରିଲ୍ସ କଲେ ତ ବିଲକୁଲ ବୋର୍ ଲାଗେ ନା, ଭୋକ ବି ଲାଗେ ନା। ଯେତେବେଳେ ମନ ଦୁଃଖ ଥିବ, ରିଙ୍ଗ ଲାଇଟ୍ ଧର, ରିଲ୍ସ କର।
ଏଟା ରିଲ୍ସରେ ବି ଏମିତି ଏମିତି କରିଦିଅ।
ହଁ।
ଯାଅ, ବହୁତ
I love your character. ମତେ ଏମିତି ଗୋଟେ କ୍ୟାରେକ୍ଟର ଦରକାର।
ନାଇଁ, ବହୁତ Interesting Sunita, ତମେ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ, ତମ ଆଟିଟ୍ୟୁଡଟା ଭାରି।
Thank you.
ଆଉ ଯେହେତୁ ପ୍ରଶ୍ନର କଥା ରହିଛି, ଏବେ ଆମର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ଓଡ଼ିଶାର କହିପାରିବେ?
ଜାଣିଛି।
ହେ ଭଗବାନ!
ମନେ ଅଛି, ମନେ ଅଛି, ମୁଁ ନର୍ଭସ୍ ଅଛି। ପୂର୍ବରୁ ପଢ଼ିକି ଆସିଥିଲି, ଏଠିକି ଆସିଲା ପରେ ସବୁ ଖାଇଦେଲି। ଆଳୁ ଦୋସା। ନର୍ଭସ୍ ହେବାଟା ହେଉଛି।
ତମକୁ ପାରି ହବନି। ଆମେ ଗୋଟେ କାମ କରିବା, ଆମେ ତମ ଦି ଜଣଙ୍କ ଡାନ୍ସ ଦେଖିଦବା।
ହଁ, ମ୍ୟୁଜିକ୍
ଠିକ୍ ଅଛି।
ଠିକ ଅଛି, Music please.
ପ୍ଲିଜ୍।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ।
ଆପଣମାନେ ଦେଖିପାରୁଥିବେ ସେଇଠି ଗୋଟେ ପୋଷ୍ଟର ଲାଗିଛି ଛି ରେ ନନି, ଯାହାକି ସିନେମା ସିଦ୍ଧାର୍ଥ ପରିବାର ତରଫରୁ ଇଏ 45th 45ତମ ସିନେମା ଆଗକୁ ଆସିବାକୁ ଯାଉଛି। ତାର ଗୀତ ଗୁଡ଼ା ଭାରି ଟ୍ରେଣ୍ଡିଂ, ବହୁତ ବଢ଼ିଆ ଗୀତ ଗୁଡ଼ା। ଯେହେତୁ ଆପଣ ଦୁଇ ଜଣ ଭଲ ନାଚୁଥିଲେ, ମୋର ଇଚ୍ଛା ହେଉଛି, କାରଣ ସେ ଗୀତ ଗୁଡ଼ା ମୋତେ ଭାରି ବଢ଼ିଆ ଲାଗୁଛି। ଆମେ ସେ ଗୀତ ଟିକେ ବଜେଇବୁ ଅଳ୍ପ ପାଇଁ, ଆପଣ ଟିକେ ଆମ ପାଇଁ ନାଚିବେ ଟିକେ, ଆମେ ଟିକେ ଦେଖିବୁ ଆପଣ କେତେ ସୁନ୍ଦର ଭାବରେ ପରଫର୍ମ କରୁଛନ୍ତି। Music please.
ଏ ନନି ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା। ବୁଢା ବୁଢୀ ଭେଣ୍ଡିଆ ପିଲା, ବୁଢା ବୁଢୀ ଭେଣ୍ଡିଆ ପିଲା, ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରି ଦେଲା। ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରି ଦେଲା। ଏ ନନି ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା। ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରି ଦେଲା ଗାଏ, ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରି ଦେଲା।
ସୋନିତା, ତା ନାଁଟା ବହୁତ ସୁନ୍ଦର ଅଛି, କିନ୍ତୁ ତମେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ଆସିଥିଲ।
ଆଜ୍ଞା ସାର୍। ଆଜ୍ଞା ସାର୍।
କିନ୍ତୁ ରଜ ସୁନ୍ଦରୀର ମଞ୍ଚ ଗୋଟେ ଏମିତି ମଞ୍ଚ ଯୋଉଟାକି ବହୁତ ହି ଟଫ୍।
I no.
Okay, କିଛି ନାହିଁ।
ସେଇଥିପାଇଁ ସୋନିତା ପାଇଁ ଆମ ତିନି ଜଣଙ୍କର ଆକ୍ଚୁଆଲି smile.
ହଁ, ତମେ ମନ ଦୁଃଖ କରେଇଦେଲ। ହେଲେ ମୋର ବହୁତ ଇଚ୍ଛା ଥିଲା ସ୍ମାଇଲ୍ ଇମୋଜିଟା ତମକୁ ଦେଖିବା ପାଇଁ। ହେଲା, Good girl.
କିଛି କଥା ନାହିଁ, ନେକ୍ସଟ ଇୟର ଆସିବି।
Very good.
Okay,
That's the spirit. That's the spirit.
ଏଇଟା ମନ କିଣି ନେଇଗଲା ସମସ୍ତଙ୍କର।
ଆଣ୍ଡ ନାଇଁ ନା, ତମେ ଷ୍ଟାଣ୍ଡ ବାଇରେ ରହୁଛ। ଓକେ, ଠିକ୍ ଅଛି, thank you.
ଓକେ sir.
Thank you. Bye.
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।